ଭବନରେ ଅଖଣ୍ଡ ଭାରତର ମାନଚିତ୍ର, ପାକିସ୍ତାନ ଓ ନେପାଳରେ ହଇଚଇ। ଅଖଣ୍ଡ ମାନଚିତ୍ରରେ ରହିଛି ଆଫଗାନିସ୍ତାନ, ପାକିସ୍ତାନ, ମାଳଦ୍ୱୀପ, ଶ୍ରୀଲଙ୍କା, ମିଆଁମାର ଓ ବାଂଲାଦେଶ ଭଳି ଦେଶ। ପାକିସ୍ତାନ କହିଲା, ଏହା ଭାରତ ସରକାରଙ୍କ ବିସ୍ତାରବାଦୀ ମାନସିକତା। ଭାରତର ନୂଆ ସଂସଦ ଭବନରେ ଅଖଣ୍ଡ ଭାରତର ମାନଚିତ୍ରକୁ ନେଇ ପଡ଼ୋଶୀ ଦେଶମାନଙ୍କର ଚିନ୍ତା ବଢ଼ିଯାଇଛି। ପୂର୍ବରୁ ଏନେଇ ନେପାଳ ଉଦ୍ବେଗ ପ୍ରକାଶ କରିଥିଲା। ଏବେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ପାକ୍ ଅଧିକୃତ କାଶ୍ମୀର ସର୍ବଦା ଭାରତର ମାନଚିତ୍ରରେ ରହିଆସିଛି। ଏବେ ନୂଆ ସଂସଦ ଭବନରେ ଲଗାଯାଇଥିବା ପ୍ରାଚୀନ ଭାରତ ଭିତ୍ତିଚିତ୍ରରେ ସମଗ୍ର ପାକିସ୍ତାନକୁ ଦର୍ଶାଯାଇଛି, ଯାହାକୁ ନେଇ ପାକ୍ ନେତା ଓ ସାମରିକ ବିଭାଗ ଛାନିଆ ହୋଇଯାଇଛି। ଭାରତ ଯେକୌଣସି ସମୟରେ ପାକ୍ ଅଧିକୃତ କାଶ୍ମୀରକୁ ନିଜ ଦଖଲକୁ ନେଇପାରେ ବୋଲି ପାକିସ୍ତାନ ଜନତା ଆକଳନ କରୁଛନ୍ତି। ପାକିସ୍ତାନ ଏବେ ଜଟିଳ ରାଜନୈତିକ ଓ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏଭଳି ସମୟରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲେ ପାକିସ୍ତାନର ଅବସ୍ଥା ସାଂଘାତିକ ହୋଇଯିବ। ଏହାକୁ ନେଇ ଏବେ ପାକିସ୍ତାନର ଜନତାମାନେ ଦେଶର ଶାସନ ବ୍ୟବସ୍ଥାକୁ ନେଇ ଭରସା କରିପାରୁନାହାନ୍ତି। ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ମୁମତାଜ ଜହରା ଏଭଳି ମାନଚିତ୍ରକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ବିଜେପି ନେତାମାନେ ଏହାକୁ ଅଖଣ୍ଡ ଭାରତ ବୋଲି ଦର୍ଶାଉଛନ୍ତି। ବିଜେପି ନେତାମାନଙ୍କ ଏଭଳି ମନ୍ତବ୍ୟ କ'ଣ ସୂଚାଉଛି ବୋଲି ମୁମତାଜ କହିଛନ୍ତି। ମାନଚିତ୍ରକୁ ନେଇ ନେପାଳ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଭାରତ ସରକାରଙ୍କ ସହିତ ଆଲୋଚନା କରିବୁ ବୋଲି କହିଲେ ନେପାଳ ପ୍ରଧାନମନ୍ତ୍ରୀ। ଉଭୟ ନେପାଳ ଓ ପାକିସ୍ତାନର ଏଭଳି ଉଦ୍ବେଗ ପ୍ରକାଶ ପାଇବା ପରେ ଭାରତର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ନୂଆ ସଂସଦରେ ଯେଉଁ ଭିତ୍ତିଚିତ୍ର ଲାଗିଛି ତାହା ସମ୍ରାଟ ଅଶୋକଙ୍କ ସାମ୍ରାଜ୍ୟର ଚିତ୍ରଣ। ତେବେ ବିଦେଶ ମନ୍ତ୍ରାଳୟର ଏଭଳି ବିବୃତ୍ତିକୁ ସହଜରେ ଗ୍ରହଣ କରିପାରୁନାହିଁ ପାକିସ୍ତାନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ ଏହି ପ୍ରସଙ୍ଗକୁ ନେଇ? ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ସୁଚିନ୍ତିତ ମତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।